ହାଇ ଫ୍ରେଣ୍ଡସ୍, welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ହେଉଛି ମଦର୍ସ ଡେ। ମୋ ତରଫରୁ, ମୋ ଝିଅ ତରଫରୁ ୱାର୍ଲଡର ସବୁ ମାଆଙ୍କୁ ହାପି ମଦର୍ସ ଡେ। ଝିଅ, କହିଦେ happy mother's day.
Happy Mother's Day.
ଆଉ ଆଜି ହେଉଛି ମଦର୍ସ ଡେ। ଆଉ ଦେଖନ୍ତୁ, ଏଇଠି ମୋ ଚିଆଁ ବି ପଳେଇ ଆସିଲା। ଧନ ଦେଖି, ଧନ ଧନ ହେଇଲେ।
ଏଇଠି ମାମା ଆଉ ଝିଅ ଠିଆ ହେଇଛନ୍ତି।
ଆଉ ହେଇଲୋ, ମୋ ଚାମ୍ପି କାହିଁକି?
ହାଇ କର, ହାଇ।
ହେଇଠି ହେଇଠି ହେଇଠି।
ହାଇ।
ଆଉ ମୋ ଝିଅମାନେ ବଡ଼ ହେଲେ ମଦର୍ସ ଡେ ପାଳନ କରିବେ।
ଏମିତି
ଛୋଟ ବେବି ଗୁଡ଼ା, ମୋ ଧନ ଗୁଡ଼ାକ। ଆଉ ହେଲା ସତରେ ମା ହେଲା ବହୁତ ପବିତ୍ର ୱାର୍ଡ଼। ଆଉ ମାଆର ଋଣ କହନ୍ତି ସମସ୍ତେ, କେହି ଶୁଝି ପାରନ୍ତିନି। ମୁଁ ବି କହୁଛି, ମାଆର ଋଣ କେହି ଶୁଝି ପାରିବେନି। କେଉଁ ମାଆଙ୍କ ଋଣ ବି କେଉଁ ପିଲା ଶୁଝି ପାରନ୍ତିନି। ଆଉ ମା ଯାହା ଛୁଆମାନଙ୍କ ପାଇଁ କରେ, ଦୁନିଆରେ ଆଉ କେହି କରିପାରିବେନି। ମା ଛୁଆମାନଙ୍କୁ କଷ୍ଟ ହେଲେ ମା ଆଗ ମାନେ କଷ୍ଟ ସହିବ। ଛୁଆମାନଙ୍କର ଏତିକି ଟିକେ ବି ଖଣ୍ଡିଆ ହେଇଗଲେ, ମୋ ଅନୁଭୂତି, ମାନେ ସବୁ ମାଆଙ୍କର ଅନୁଭୂତି, ଛୁଆମାନଙ୍କର ଏତିକି ଟିକେ ଯଦି ଖଣ୍ଡିଆ ହେଇଯିବ, ରହ ମାମା, ଏତିକି ଟିକେ ଖଣ୍ଡିଆ ହେଇଗଲେ ବି ବହୁତ କଷ୍ଟ ଲାଗେ। ମୁଁ ଆପଣମାନଙ୍କୁ ମାନେ ଗୋଟେ କଥା ସେୟାର କରୁଛି। ମୋ ଝିଅର ପାଟିରେ ଏବେ ରିସେଣ୍ଟଲି ମାନେ ଏଇଠି ତା ଓଠରେ ଗୋଟେ କ'ଣ ଗୋଟେ ଏମିତି ହେଇଥିଲା। ସେ ନାଳ ଜମିକିନା, ଓଠର ନାଳ ଜମିକିନା ସେଇଟା ବଡ଼ ଆକାର ହେଇଯାଇଥିଲା। ତାର ଘରେ ଆମେ ଆମ ଡକ୍ଟର ବାବା ଘରେ ତାର ଅପରେସନ୍ଟା ମାନେ କାଟିକିନା ଏଇ ଜାଗାଟା ଅପରେସନ୍ କଲେ। ଅପରେସନ୍, ଭଗବାନ କହୁଛି, ମୁଁ ଜମା ତା ପାଖକୁ ହିଁ ଯାଏନି। ମାନେ ମୋତେ ଏତେ କଷ୍ଟ ଲାଗିଛି। ଦୀପା ଗଲା, ଦୀପା ବି କାନ୍ଦିଛି, ମୁଁ ବି କାନ୍ଦିଛି। ମାନେ ଏତେ କଷ୍ଟ ଲାଗିଛି ସେତେବେଳେ। ଆଉ ଆମ ଝିଅର ଯେତେବେଳେ ଅପରେସନ୍ ହେଇଛି, ଆମେ ସମସ୍ତେ କାନ୍ଦିଛୁ। ଏଇ ଛୁଆମାନେ ବି ଆମର ମାନେ ବହୁତ କାନ୍ଦିଛନ୍ତି। ଆଉ ତା ମାମା ବହୁତ କାନ୍ଦିଛି, ଆମେ ବହୁତ କାନ୍ଦିଛୁ। ମାନେ ସତରେ ଆମ ଛୁଆ ଆଜି ପର୍ଯ୍ୟନ୍ତ ବି ମୋର ସେ କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ପଳେଇ ଆସେ। ଆଉ ଆମେ ଦୁଇ ଜଣ ସାରା ଯେତେବେଳେ ବି କଥା ହେଇଥିବୁ, ମାନେ ଯେତେବେଳେ ବି କଥା ପଳେଇ ଆସିବ ଆଉ ଆଖିରୁ ପାଣି ପଳେଇ ଆସେ। ଆମେ ଆଜି ବୁଝୁଛୁ ଗୋଟେ ମା ମାନେ ଆମମାନଙ୍କୁ ଯେତେବେଳେ କଷ୍ଟ ହୁଏ, ଆମ ମା ମାନେ କେମିତି କଷ୍ଟ, ମାନେ କେମିତି ଲାଗେ ସେମାନଙ୍କୁ, ଆଜି ଆମେ ବୁଝୁଛୁ। ଆଉ ଯେତେବେଳେ ମୋ ଝିଅ ବି ମୋତେ କହିବ, ମମି ତୁ କେତେ କାନ୍ଦିଥିଲୁ, ମାମା ତୁ କେତେ କାନ୍ଦିଥିଲୁ। ବହୁତ କଷ୍ଟ ଲାଗେ ସତରେ। ଛୁଆମାନଙ୍କୁ ଟିକେ କ'ଣ ହେଲେ ବହୁତ କଷ୍ଟ ଲାଗେ। ଆଉ ମାନେ ମୋ ଝିଅ ଯେତେବେଳେ ପ୍ରତି ସେମାନଙ୍କୁ ଆଜି ଆମେ ବୁଝୁଛୁ। ଆଉ ଯେତେବେଳେ ମୋ ଝିଅ ବି ମୋତେ କହିବ, ମମି ତୁ କେତେ କାନ୍ଦିଥିଲୁ, ମାମା ତୁ କେତେ କାନ୍ଦିଥିଲୁ। ବହୁତ କଷ୍ଟ ଲାଗେ ସତରେ। ଛୁଆମାନଙ୍କୁ ଟିକେ କ'ଣ ହେଲେ ବହୁତ କଷ୍ଟ ଲାଗେ। ଆଉ ମାନେ ମୋ ଝିଅ ଯେତେବେଳେ ପ୍ରଥମ ବି ଜନ୍ମ ହେଲା, ମୁଁ ଚାହେଁ ପ୍ରଥମ ଯେତେବେଳେ ମୋ ଝିଅ ଜନ୍ମ ନେଲା, ଘରେ ହେଲା ଗୋଟେ ବୋଲି ନାତୁଣୀ, ମାନେ ସେତେବେଳେ ଘରର ବଡ଼ ବୋହୂ ବି ମୁଁ ଥିଲି। ଆଉ ମୋ ଝିଅ ଯେତେବେଳେ ପ୍ରଥମ ଜନ୍ମ ନେଲା, ମୁଁ ଚାହୁଁଥିଲି ମୋର ଗୋଟେ ଝିଅ ହଉ। ଭଗବାନଙ୍କ ଆଶୀର୍ବାଦରୁ ମୋର ଗୋଟେ ଝିଅଟେ ହେଲା, ମୋ ଧନଟା। ଆଉ
ହଁ, ତ ଖାଲି ଗୋଟେ ଝିଅ, ଆଉ ଗୋଟେ ଝିଅ ନାହିଁ?
ହଁ, ତୁ ପ୍ରଥମ ଝିଅ ନା, ତୁ ଆଗ ପ୍ରଥମ ଜନ୍ମ ନେଇଥିଲୁ ନା, ତାପରେ ମୋର ଆଉ ଦୁଇଟା ନା। ଆଉ ମୋ ଝିଅ ଜନ୍ମ ନେଲା, ଆମେ ସତରେ ବହୁତ ଖୁସି ଥିଲା। ବାକି ମୋ ମନରେ ଟିକେ ଅଫସୋସ ରହିଯାଇଥିଲା, କାରଣ ତା ଡାଡୁ ସେତେବେଳେ ପଳେଇଥିଲେ, ଟ୍ରେନିଂ ପଳେଇଥିଲେ। ଦେଖ ମୋ ଝିଅ, ଏଇଟା ହେଲା ମୋ ଝିଅ। ତୋ ମାମାକୁ ଯା କହିବୁ ଶାଢ଼ୀ ପିନ୍ଧେଇଦବ। ମୋ ଝିଅ କହୁଛି ଶାଢ଼ୀ। ଶାଢ଼ୀ ମାନେ କ'ଣ ବୁଝିପାରୁଛନ୍ତି ଆପଣ? ମାନେ ଫ୍ରକ୍। ମୋ ଝିଅ ଶାଢ଼ୀ ପିନ୍ଧେ। ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ମୁହଁଟା ଶୁଖି ଯାଇଛି। ଝିଅ, ମାମାକୁ କହିଦେ Mother's Day, happy Mother's Day ମାମାକୁ କହିଦେ।
ଆମେ ତ ଛୋଟ ପିଲା, ଆମେ କେମିତି କହିପାରିବୁ?
ହଁ, ଯାଉଛି, ଶାଢ଼ୀ ଦଉଛି, ରହ।
ଶାଢ଼ୀ ମାନେ ସେ କଣ?
ଶାଢ଼ୀ ମାନେ ଫ୍ରକ୍। ହଁ, ମୁଁ କହୁଥିଲି, ଆଉ ମୋ ଝିଅ ଯେତେବେଳେ ଜନ୍ମ ନେଲା, ସେଇଟା ଟିକେ ଅଫସୋସ ହେଇଥିଲା। ଇଏ ଟ୍ରେନିଂ ପଳେଇଥିଲେ 9 ମାସ। ମାନେ ସେ ଯେଉଁ 9 ମାସ ଟ୍ରେନିଂ ପଳେଇଥିଲେ, ମୋତେ ବହୁତ କଷ୍ଟ ଲାଗିଥିଲା। ରହ, ଟ୍ରେନିଂ ପଳେଇଥିଲେ 9 ମାସ, ମୋତେ ବହୁତ କଷ୍ଟ ଲାଗିଥିଲା। କାଳେ ମୋ ମନରେ ବହୁତ ମାନେ ଚିନ୍ତାଧାରା ଥିଲା। ମୁଁ କହିଲି କାଳେ ଜାଣିପାରିବନି ବାବା ବୋଲିକି, ଡାଡୁ ବୋଲି ଜାଣିପାରିବନି। ବାକି ସେ ଯେମିତି ଟ୍ରେନିଂରୁ ଆସିଛନ୍ତି, ମୁଁ ମାନେ ତାକୁ ମାନେ ତା ଡାଡୁ ସାଙ୍ଗରେ ସେ ଏମିତି ମାନେ ମିଶିଗଲା, ଇଏ ହେଲା। ସେଇଟା ମୋର ଆଜି ପର୍ଯ୍ୟନ୍ତ ଗୋଟେ ମନରେ ଅଫସୋସ ରହିଗଲା। ଆଉ ସେ ତା ଜାଣି ମାନେ କାଳେ ତା ଡାଡୁ ନଥିଲେ ତା ଜନ୍ମ ହେଲା ବେଳେ, 2 ଦିନ ଦିନେ ପରେ ଆସିଲେ। ଆଉ ମାନେ ମୋତେ ବି ମେଡ଼ିକାଲ ନେଲେ। ମୁଁ ତାଙ୍କ ଘର ମାନେ ଘରେ ସମସ୍ତଙ୍କୁ, ବାବା ବୋଉ, ଘର ଅଲ୍ ଟୋଟାଲ୍ ଫ୍ୟାମିଲି, ମୁଁ ବି ବାବା ବୋଉଙ୍କୁ ମନା କରିଦେଲି। କହିଲି ବାବା ତାଙ୍କୁ କିଛି କୁହନି, ଆଉ ସିଏ ବ୍ୟସ୍ତ ହେଇଯିବେ ନହେଲେ। ଆଉ ସତରେ ମାନେ ବହୁତ ମାନେ ମୋ ଝିଅ ବେଳକୁ ମୁଁ ବହୁତ ମାନେ ଖୁସି ଥିଲି। ଯେମିତି ଜାଣିଦେଲି ମାନେ ଅପରେସନ୍ ମୋର ହେଇଛି, ସିଜରିଆନ୍ ହେଇଛି, ଯେମିତି ଟିକେ କରେଇଦେଲିନି। ଆଉ ହଁ, ମୁଁ ବଡ଼ ଝିଅ କଥା କହୁଥିଲି। ସମସ୍ତେ ଘରେ ଖୁସି ଥିଲେ, ଏମିତି ହେଇକିନା ମୋ ଝିଅ ହେଇଛି। ତ ଆଉ ଥରେ ମାନେ ମୋ ଫୁଲରେ ମୋ ଦୁଇ ଝିଅ ବିଷୟରେ କହିବି। ମୋ ଦୁଇ ଝିଅଙ୍କର ମାନେ ମୋ ସିଜରିଆନ୍ ହେଇଛି ଦୁଇଟା ଛୁଆ ମୋର। ଆଉ କେମିତି କ'ଣ ହେଇଛି, କେମିତି କ'ଣ ମାନେ ପ୍ରେଗନେଣ୍ଟେସନ୍, ମାନେ ପ୍ରେଗନେନ୍ସି ସମୟରେ ମାନେ କେମିତି କେମିତି କ'ଣ ଅନୁଭୂତି ଥିଲା, କ'ଣ ଥିଲା, କେମିତି କ'ଣ ମାନେ ମୁଁ ରହିଛି, କେମିତି କ'ଣ ମାନେ ଗୋଟେ ଥାଏ, ମାନେ ଥାଏ, ଛାଡ଼ନ୍ତୁ, ସେଇ କଥା ମୁଁ ପଛେ କହିବି। ଆଜି ମଦର୍ସ ଡେ ଯେହେତୁ, ମାନେ ମୋ ଝିଅର ଫାଷ୍ଟ ଜନ୍ମ ବେଳେ ମନେ ପଡ଼ିଗଲା। ବହୁତ ମାନେ ବହୁତ ମୁଁ ଖୁସି ଥିଲି, ଖୁସିରେ ବି କାନ୍ଦି ପକେଇଥିଲି। ମାନେ ମୋର ଏତେ ଖୁସି ଥିଲି ସତରେ, ମୁଁ କେବେ ମାନେ ଏମିତି ଖୁସି ନଥିଲି। ଭଗବାନଙ୍କୁ ମୁଁ ଯାହା ଡାକିଥିଲି ଭଗବାନ ମୋତେ ଦେଇ ଦେଇଥିଲେ। ମୋ ଝିଅଟି ଦରକାର ଥିଲା, ମୋ ଝିଅଟି ଭଗବାନ ଦେଇ ଦେଇଥିଲେ। ଆଉ ଆମ ଘରେ ତିନିଟା ଝିଅ ବି, ମାନେ ଆମ ମନରେ, ଆମ ଦୁଇ ଝିଅ ମନରେ, ଆମ ଦୁଇ ଭଉଣୀ ମନରେ ବି କେତେବେଳେ ଦୁଃଖ ନାହିଁ। ଆଉ ବହୁତ ଖୁସି ଆମେ, ଆମ ତିନି ଝିଅକୁ ନେଇକିନା ଆମେ ବହୁତ ଖୁସି। ଖାସ୍ କରି ମୁଁ ବହୁତ ଖୁସି। ମୁଁ ଯେତେବେଳେ ବି ଯାହା କରେ, ମୋ ତିନି ଛୁଆଙ୍କ ପାଇଁ କରେ। ସେମିତି ନୁହଁ ଯେ ତା ଝିଅ କି ମୋ ଝିଅ, ସେମିତି କିଛି ନୁହଁ। ଛୁଆ ତ ଛୁଆ, ଛୁଆ ମାନେ ଆମ ଛୁଆ ହେଲା ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ବହୁତ ଭଲ ପାଏ ମୋ ତିନିଟା ଛୁଆକୁ। ମୋ ତିନିଟା ଛୁଆ ମୋ ଜୀବନ। ସେମାନଙ୍କୁ ଟିକେ କ'ଣ ହେଇଗଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ଏବେ ମୁଁ ଜାଣୁଛି ମାନେ ଆମମାନଙ୍କୁ କଷ୍ଟ ହେଲେ ମାଆମାନଙ୍କୁ କେତେ କଷ୍ଟ ଲାଗେ। ହଁ, ଆଉ ଗୋଟେ ଆମ ବୋଉ ବି ଯେତେବେଳେ ଧର ଏମାନଙ୍କ ଦୁଇ ଭାଇଙ୍କର କେତେବେଳେ ଲେଟ୍ ହେଇଯିବ ଆସିବା ପାଇଁ, ଧର ବ୍ୟସ୍ତ ହେଇପଡ଼େ। ମୁଁ କହିବି, ସେମାନେ କ'ଣ ଛୁଆ, ସେମାନେ କ'ଣ ଆସିପାରିବେନି, ଇଏ ହେବନି। ଆମେ ଦୁଇ ଜଣ ଏମିତି କହିବୁ। ବାକି ଆମେ ପଛରେ କଥା ହେବୁ। ଆମେ କହିବୁ, ସତରେ ଦେଖେ ବୋଉ କେମିତି ବ୍ୟସ୍ତ ହେଉଛନ୍ତି, କ'ଣ ହେଉଛନ୍ତି। ଯେତେ ବୁଢ଼ା ହେଲେ ବି ମାନେ ମା ଆଗରେ ଛୁଆଟା ହିଁ ଛୁଆ ରହେ, କେତେବେଳେ ସିଏ ବଡ଼ ହେଇନଥାଏ। ଆଜି ସେଇଟା ଆମେ ବୁଝୁଛୁ। ଆମେ ସେମିତି ବୋଉ ଆଗରେ କହିଦେଉ ସତ, ବାକି ଆମ ବୋଉଙ୍କୁ, ବୋଉ ମୋ କଥାରେ ଏକମତ। ସତରେ ଗୋଟେ ମା ହିଁ ଜାଣିଥାଏ ତା ଛୁଆମାନେ ନ ଆସିଲେ କେତେ ବ୍ୟସ୍ତ ହେଇଯାଆନ୍ତି। ବୋଉ ଆମର ବହୁତ ବ୍ୟସ୍ତ ହେଇଯାଆନ୍ତି। ଆଉ ସେ ତାଙ୍କ ଦୁଇ ପୁଅଙ୍କୁ ବହୁତ ଭଲ ପାଆନ୍ତି। ଆଉ କ'ଣ କହିବି? ଆଉ କିଛି ନାହିଁ। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଭାବୁଛି ଆଜି ଏଇ ଭିଡ଼ିଓଟା ଛାଡ଼ିଦେବି, ଯେଉଁ ଭିଡ଼ିଓଟା ମନ୍ଦିର ଭିଡ଼ିଓଟା କାଲି ମୁଁ ଛାଡ଼ିବି ସେଇଟା। ଆଜି ଯେହେତୁ ମଦର୍ସ ଡେ, ଆଜି ମଦର୍ସ ଡେରେ ହିଁ ଛାଡ଼ିବାଟା ଠିକ୍ ହେବ। ଆଜି ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଦେବି। ଆଉ ମୋର ଏମିତି ଅନୁଭୂତି ଥିଲା। ଆଉ ମୁଁ କାଟି କାଟି କାହିଁକି ନା ପଜ୍ ମାରି ମାରି କରିଛି, ଛୁଆମାନେ ଏପଟ ସେପଟ ଡାକୁଥିଲେ କ'ଣ, ମୁଁ କଥା ବି ଭୁଲି ଯାଇଛି, ଯାହା ପାରିଛି ତାହା କହିଦେଇଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ ଥରେ କହିବି, ମୋ ତିନି ଛୁଆଙ୍କ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ ଥରେ କହିବି, ମୋ ତିନି ଛୁଆଙ୍କ ଅନୁଭୂତି, ମାନେ ମୋ ତିନି ଛୁଆକୁ ମୁଁ କେମିତି ଭଲ ପାଏ, କେମିତି ମୋ ତିନି ଛୁଆଙ୍କ ସାଙ୍ଗରେ, ଆଜ୍ଞା, ମୋ ତିନି ଛୁଆଙ୍କ ସାଙ୍ଗରେ ମୋର କେମିତି ବଣ୍ଡିଙ୍ଗ କ'ଣ କହିବି। ଆଉ ଛାଡ଼ନ୍ତୁ, ଆଉ କ'ଣ? ଆଉ ମୋ ତରଫରୁ ସବୁ ମାଆଙ୍କୁ ହାପି ମଦର୍ସ ଡେ। ଆଉ ଏମିତି ସବୁ ସବୁବେଳେ ସବୁ ଛୁଆମାନେ କ'ଣ, ଦୁନିଆରେ ସବୁ ଛୁଆମାନେ କେତେବେଳେ ବି ରାଗିକିନା କେତେବେଳେ ମାଆଙ୍କୁ କିଛି କଥା କହିବେନି, ବହୁତ କଷ୍ଟ ଲାଗେ। ମାନେ ମା ଗୋଟେ ୱାର୍ଡ଼, ମାନେ ବହୁତ କଷ୍ଟ ଲାଗେ। ମାନେ ମୁଁ ଆଜି ବୁଝୁଛି, ଯଦି ବି ମୁଁ ଏଇ ଛୋଟ ପିଲାମାନେ ବି ଯଦି କେତେବେଳେ କ'ଣ କହିଦିଅନ୍ତି, ବହୁତ କଷ୍ଟ ଲାଗେ। ଆମ ବୋଉଙ୍କୁ ଯେତେବେଳେ ଧର ଏମାନେ ଦୁଇ ଭାଇ କେତେବେଳେ ପାଟି, ମାନେ ଧର ଏମିତି ପାଟି ଚିଡ଼ଚିଡ଼ି ହେଇକିନା କହିଦିଅନ୍ତି, ମୁଁ ବି ବହୁତ ଚିଡ଼େ। ମୁଁ କହିବି ଆଗ ମା। ଆଉ ମୋ ତରଫରୁ ଆମ ସବୁ ବୋଉମାନଙ୍କୁ ହାପି ମଦର୍ସ ଡେ। ହଉ ଛାଡ଼ନ୍ତୁ, ଆଉ ମୁଁ ଛାଡ଼ନ୍ତୁ। ଆଉ ସବୁ ବୋଉମାନଙ୍କୁ ହାପି ମଦର୍ସ ଡେ। ଆଉ କ'ଣ କହିବା, ଆମ ସବୁ ବୋଉ ସମସ୍ତଠୁ ବହୁତ ଭଲ। ମୁଁ ମା ଛାଡ଼ିକିନା ଆସିଲି, କେବେ ମୋତେ ମାଆର କମି କରେଇ ଦେଇନାହାନ୍ତି। ଆଉ ଆମ ସବୁ ବୋଉ ବହୁତ ଭଲ, ଆଉ ଏତେ ଭଲ, ମାନେ ଏତେ ଭଲ, ଆମକୁ କେତେବେଳେ ବୋହୂ ପରି କେତେବେଳେ ଦେଖିନାହାନ୍ତି, ଝିଅ ପରି ସବୁବେଳେ ଦେଖନ୍ତି। ଆଉ ଆମ ଶାଶୁ ମାନେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଜିନିଷରେ କହିନାହାନ୍ତି ଏଟା କରନି, ସେଟା କରନି, ଆଉ ଯାହା କରିବ। ତାପରେ ଦୁଇ ନମ୍ବର ବୋଉ, ଦୁଇ ନମ୍ବର ବୋଉ ବି ସେ ବହୁତ ଭଲ, ମାନେ ଏତେ ମିକ୍ସିଂ, ସେ ଝିଅ ପରି। ଇଆଡ଼ୁ ହେବେ ମୋର ପିଇସି ବି ହେବେ, ଇଆଡ଼ୁ ମାନେ ମୋ।